ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ପୁଣି ଥରେ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣେଇ ଦେଉଛି, ଏହି ହତ୍ୟା ମାମଲାର ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ପାଇଁ ଚିହ୍ନଟ ହେବାରେ ଲାଗିଛନ୍ତି। ତେବେ ସାରା ଓଡ଼ିଶାରେ ଚର୍ଚ୍ଚିତ ପାଲଟିଥିବା ଏହି ଖବର ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ହଁ ଦର୍ଶକ ବନ୍ଧୁ, ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗୋଟି ଗୋଟି କରିକି ଚିହ୍ନଟ କରାଯାଇଛି। ଏନେଇକି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଆମ ଟିମ୍ ପୁରା ଆକ୍ଟିଭ ଅଛି, ଏହି ଘଟଣାରେ କାହାରିକୁ ବି ଛଡ଼ାଯିବ ନାହିଁ। ତେବେ ସମସ୍ତଙ୍କୁ ଗିରଫ କରାଯିବ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ବର୍ତ୍ତମାନ ପାଇଁ କରୁଛି, ଯାହା ସୂଚନା ମିଳୁଛି। ତେବେ ସୌମ୍ୟଙ୍କ ମା ମଧ୍ୟ ନିଶ୍ଚିତ ନ୍ୟାୟ ପାଇବେ, କାରଣ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଏବଂ ଡିଆଇଜିଙ୍କ ତତ୍ତ୍ୱାବଧାନରେ ମାମଲାର ଅନୁଧ୍ୟାନ କରାଯାଉଛି। ଏପର୍ଯ୍ୟନ୍ତ ଏହି ଘଟଣାରେ 13 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ସାଙ୍ଗ ସହିତ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କ ବାଇକ୍ ଦୁଇ ଜଣ ଝିଅ ଯାଉଥିବା ଏକ ସ୍କୁଟିକୁ ଧକ୍କା ଦେଇଥିଲା। ପରେ ଉଭୟ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏହାପରେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ। ପରେ ଲୋକମାନେ ସୌମ୍ୟରଞ୍ଜନଙ୍କୁ ହାତ ଗୋଡ଼ ବାନ୍ଧି ଅମାନୁଷିକ ଭାବରେ ପିଟିଥିଲେ। ତେବେ ଏଥିରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ମିଶାଇ 13 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 11 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବାକି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ବନ୍ଧା ହେବେ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ନିଜ ମାଆଠୁ ତା ପୁଅକୁ ଛଡ଼େଇକି ନେଇଗଲେ, ବର୍ତ୍ତମାନ ପାଇଁ ଯେହେତୁ ଗହଳିଆରେ ମାନେ ଗହଳି କରିକି ତାଙ୍କୁ ମାରି ଦେଇଛନ୍ତି, ପିଟାପିଟି କରିକି ଅମାନୁଷିକ ଭାବରେ, ତ ଆପଣମାନେ ଏହାକୁ ନେଇକି କି ଦଣ୍ଡବିଧାନ ହେବା ଦରକାର, ନିଶ୍ଚିତ ଭାବରେ ମତାମତ ରଖନ୍ତୁ।